ଓଡ଼ିଶାର ମା ତାରାତାରିଣୀ ପୀଠ, ଯାହାକି ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାବାସୀଙ୍କର ମା ତାରାତାରିଣୀଙ୍କ ଉପରେ ରହିଛି ଆସ୍ଥା ଓ ବିଶ୍ୱାସ ଓ ଭରସା। ଭକ୍ତିପୂତରେ ସବୁବେଳେ ମା ତାରାତାରିଣୀଙ୍କ ପୀଠକୁ ଯାଇଥାନ୍ତି ଏବଂ ଚୈତ୍ର ମାସରେ ଭକ୍ତଙ୍କର ଦେଖିବାକୁ ମିଳେ ବହୁତ ଭିଡ଼। ତେବେ ଦୁଇ ଭଉଣୀ କେମିତି ହୋଇଗଲେ ମା ତାରାତାରିଣୀ, କେମିତି ଥିଲା ଏହି ଚମତ୍କାର, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ମା ତାରାତାରିଣୀଙ୍କ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହା ଶକ୍ତି ସ୍ୱରୂପା ଦେବୀ ମା ତାରାତାରିଣୀଙ୍କ ଏକ ମନ୍ଦିର। ଆମ ଦେଶରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ ଅଟେ। ଏହି ଶକ୍ତିପୀଠରେ ମା ତାରା ଓ ତାରିଣୀ ଦୁଇ ଭଉଣୀ ରୂପରେ ପୂଜା ପାଉଛନ୍ତି। ଏହି ପୀଠର ମହିମା ଯୋଗୁଁ ବେଶ ପ୍ରସିଦ୍ଧି ଲାଭ କରିଛି ମଧ୍ୟ। ଓଡ଼ିଶାରେ ଥିବା ସମସ୍ତ ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କ ପୀଠର ସ୍ୱତନ୍ତ୍ରତା ରହିଛି। ଏହି ପୀଠ ବୌଦ୍ଧ ବୈଷ୍ଣବୀ ତନ୍ତ୍ର ଓ ଶକ୍ତିପୀଠ ନାମରେ ପ୍ରସିଦ୍ଧି ଲାଭ କରିଛି। ଏବେ ମୁଁ ଆପଣମାନଙ୍କୁ କହିବି ମାଙ୍କ ଇତିହାସ ବିଷୟରେ କିଛି କଥା। ସାଙ୍ଗମାନେ, କଥା ତ ଅନେକ ରହିଛି, ସେଥିମଧ୍ୟରୁ ଆମେ ଗୋଟିଏ କଥା ବିଷୟରେ ଜାଣିବା। ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନରେ କୁମାରୀ ନାମକ ଛୋଟ ଗାଁରେ ଏକ ମଧ୍ୟବିତ୍ତ ପରିବାରରେ ବସୁ ପ୍ରହରାଜ ନାମରେ ଏକ ମହାଜ୍ଞାନୀ ଓ ତାନ୍ତ୍ରିକ ଥିଲେ। ଏହା ସତ୍ତ୍ୱେ ସେ ନିସନ୍ତାନ ଥିଲେ। ତେଣୁ ସେ ଦୁଇଟି କନ୍ୟା ସନ୍ତାନ ଆଣି ଲାଳନ ପାଳନ କରିଥିଲେ। ସେ ଦୁଇ ରୂପସୀ କନ୍ୟାଙ୍କ ଲାଳନ ପାଳନରେ ବସୁ ପ୍ରହରାଜ କୌଣସି ଅବହେଳା କରିନଥିଲେ। ଦିନେ ସେ ଦୁଇ ଝିଅ ହଠାତ୍ ସମସ୍ତଙ୍କ ଅଜାଣତରେ ଗୃହ ତ୍ୟାଗ କଲେ। ବାଟରେ କୌଣସି କାଚର ଠାରୁ ଚୁଡ଼ି ମଧ୍ୟ ପିନ୍ଧିଥିଲେ ଏବଂ ବସୁ ପ୍ରହରାଜଙ୍କ ଠାରୁ ପ୍ରାପ୍ୟ ନେଇଯିବା ପାଇଁ କହିଥିଲେ। ପ୍ରହରାଜକୁ ସ୍ୱପ୍ନ ହେଲା ଯେ ସେ ଦୁଇ ଭଉଣୀଙ୍କ ତାରାତାରିଣୀ ପର୍ବତ ଉପରେ ଦେହାନ୍ତ ହୋଇଯାଇଛି। ତେଣୁ ସେମାନଙ୍କ ସ୍ମୃତି ରକ୍ଷା ନିମନ୍ତେ ଦୁଇଟି ବିଗ୍ରହ ପ୍ରସ୍ତୁତ କରି ବସୁ ପ୍ରହରାଜ ତନ୍ତ୍ର ସାଧନା ଦ୍ୱାରା ସେଥିରେ ପ୍ରାଣ ପ୍ରତିଷ୍ଠା କଲେ। ସେଇ ଦୁଇଟି ମୂର୍ତ୍ତି ଏବେ ମା ତାରାତାରିଣୀଙ୍କ ନାମରେ ବିଖ୍ୟାତ। ଆଉ ବସୁ ପ୍ରହରାଜକୁ ମଧ୍ୟ ବହୁତ ଖୋଜାଖୋଜି କରାଯାଇଥିଲେ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ସେଦିନ ରାତିର ସ୍ୱପ୍ନ ପରେ ଦେବୀ ଦ୍ୱୟ ଦର୍ଶନ ଦେଇ ସବୁକିଛି କହି ପ୍ରସ୍ଥାନ କଲେ। ତେବେ ଏହା ହେଉଛି ମା ତାରାତାରିଣୀଙ୍କ ମନ୍ଦିରର ସତ୍ୟତା। ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଉତ୍କଳ ନ୍ୟୁଜ୍।